ସୁନା ଲୁଟ୍ ଅଭିଯୋଗରେ ଜଣଙ୍କୁ ଗିରଫ କଲା ପୁରୀଘାଟ ଥାନା ପୁଲିସ। ଗିରଫ ଅଭିଯୁକ୍ତ ସତ୍ୟନାରାୟଣ ନିକଟରୁ 48 ଲକ୍ଷ ଟଙ୍କାର ସୁନା ଜବତ। କାମ କରୁଥିବା ଦୋକାନରୁ ଲୁଟ୍ କରୁଥିଲା ସୁନା। ଓଡ଼ିଶାରୁ ବିଦା ହେବେ କି ବାଂଲା ଅନୁପ୍ରବେଶକାରୀ? ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ 10 ବାଂଲାଦେଶୀଙ୍କୁ ରିମାଣ୍ଡରେ ନେବ ଏସ୍ଟିଏଫ୍। ବେଆଇନ ଭାବେ ଆସାମ ସୀମା ଦେଇ ଆସିଥିଲେ ଭୁବନେଶ୍ୱର। ପ୍ରତିବାଦ ନାରାରେ କମ୍ପୁଛି ଲୋୟର ପିଏମ୍ଜି। ମୁଣ୍ଡଫଟା ଖରାରେ ଗର୍ଜିଲେ ବିଭିନ୍ନ ସଂଗଠନ। ହୁଳୁହୁଳି ପକାଇ ହକ୍ ମାଗିଲେ ଆଶା ଦିଦି। ବିଭିନ୍ନ ଦାବି ନେଇ ପାଚିକା ସଂଘର ବିରାଟ ସମାବେଶ। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ, ଏସ୍ସି ଏସ୍ଟି ସ୍କୁଲ ରୋଷେୟା ସଂଘର ଧାରଣା। ବିଶ୍ୱନାଥ ପଣ୍ଡିତ ପାଠାଗାରରେ 3 ଘଣ୍ଟାରୁ ଅଧିକ ସମୟ କେହି ପଢ଼ିପାରିବେ ନାହିଁ ପାଠ। ସିଏମ୍ସିର ଏଭଳି ନିୟମକୁ ବିରୋଧ। ଶତାଧିକ ଚାକିରି ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ। କମିଶନର କହିଲେ, ସ୍ଥାନ ଅଭାବରୁ ହୋଇଛି ଅସ୍ଥାୟୀ ବ୍ୟବସ୍ଥା। ବଢ଼ିବ ତାତି, କଲବଲ ହେବେ ରାଜ୍ୟବାସୀ। 3 ଦିନରେ 3ରୁ 5 ଡିଗ୍ରୀ ବଢ଼ିବ ପାରଦ। ପଶ୍ଚିମ ଓଡ଼ିଶାରେ ଛୁଇଁବ 40। 13ରୁ 14 ତାରିଖ ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, 15 ତାରିଖ ବେଳକୁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆସୁଛି ରଙ୍ଗର ପର୍ବ ହୋଲି। କଟକରେ ଖୋଲିଲାଣି ରଙ୍ଗର ବଜାର। କେମିକାଲ ଅପେକ୍ଷା ଏଥର ଡିମାଣ୍ଡରେ ହର୍ବାଲ ରଙ୍ଗ। ମୁଖ୍ୟ ଆକର୍ଷଣ ଥଣ୍ଡର ଟ୍ୟାଙ୍କର ପିଚକାରୀ। ପିଲାଙ୍କ ପାଇଁ ଆସିଛି ବିଭିନ୍ନ ରକମର ମୁଖା।